ବଦଳିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଅରବିନ୍ଦ ଡାକୁଆଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ବଦଳି ପୌର ପ୍ରଶାସକ ଭାବରେ ମିଳିଲା ନୂଆ ନିଯୁକ୍ତି। 2011 ମସିହାର ଆଇଏଏସ୍ ଅଫିସର ଅରିନ୍ଦମ ଡାକୁଆ। ଆମେରିକା ନରସଂହାର ପରେ ଆତଙ୍କବାଦୀ ଲିଙ୍କ ପ୍ରାରମ୍ଭିକ ତଦନ୍ତ ପରେ ଏଫବିଆଇର ଖୁଲାସା। ସେପଟେ ଘଟଣାରେ 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, 30 ଆହତ ଏବେ ବି ମେଡିକାଲରେ ଚିକିତ୍ସିତ। ଜୀବନ ଯୁଦ୍ଧରେ ହାରିଗଲା 3 ବର୍ଷର ଝିଅ ଚେତନା। 220 ଘଣ୍ଟା ପରେ ବୋରୱେଲରୁ ହେଲା ଉଦ୍ଧାର। ମୃତ ଘୋଷଣା କଲେ ଡାକ୍ତର। ଶିଶୁକୁ ବଞ୍ଚାଇବା ପାଇଁ ରାଜସ୍ଥାନ କୋଟପୁତଲିରେ 10 ଦିନ ଧରି ଚାଲିଥିଲା ଅପରେସନ। କାହିଁକି ବାରମ୍ବାର ଫେଲ୍ ହେଉଛୁ ପଚାରିବାରୁ ବାପା ମାଙ୍କୁ ମାରିଦେଲା ପୁଅ। ମାଙ୍କୁ ତଣ୍ଟି ଚିପି ବାପାଙ୍କୁ ଛୁରୀ ଭୁସି ହତ୍ୟା। ମହାରାଷ୍ଟ୍ର ନାଗପୁରରେ ଚାଞ୍ଚଲ୍ୟ। ସମ୍ପର୍କୀୟଙ୍କ ଘରୁ ଇଞ୍ଜିନିୟର ଛାତ୍ରଙ୍କୁ ଗିରଫ କଲା ପୋଲିସ। ନୂଆବର୍ଷରେ ଗାଜା ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍। ଆଇଡିଏଫ୍ ଆକ୍ରମଣରେ 29 ପାଲେଷ୍ଟାଇନଙ୍କର ମୃତ୍ୟୁ, ସ୍ପଷ୍ଟ କଲା ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆବର୍ଷରେ ଆପ୍ ବିଜେପି ମୁହାଁମୁହିଁ। ନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆଣି ଆରଏସ୍ଏସ୍ ମୁଖ୍ୟଙ୍କୁ ଚିଠି ଲେଖିଲେ ଅରବିନ୍ଦ କେଜରିୱାଲ। ବିଜେପିର କଡ଼ା ଜବାବ, ପ୍ରତାରଣା ଓ ମିଥ୍ୟାରେ ବୁଡ଼ି ରହିଛନ୍ତି ଆପ୍ ମୁଖ୍ୟ। ଆରବିଆଇକୁ ଫେରିନି ଆହୁରି 6691 କୋଟି ଟଙ୍କାର 2000 ଟଙ୍କିଆ। 2023 ମେ 19ରେ ହୋଇଥିଲା ପ୍ରତ୍ୟାହାର, ଫେରିଛି ମାତ୍ର 98.12% ନୋଟ୍। ନୀରବତା ଭାଙ୍ଗିଲେ ଗମ୍ଭୀର, କହିଲେ ଡ୍ରେସିଂ ରୁମ୍ର ବିବାଦ ବାହାରକୁ ଯିବା ଉଚିତ ନୁହେଁ। ସେପଟେ କାଲିଠୁ ସିଡନୀରେ ଖେଳାଯିବ ବର୍ଡର ଗାଭାସ୍କର ଶେଷ ଟେଷ୍ଟ ମ୍ୟାଚ୍। ସିଡନୀ ମ୍ୟାଚ୍ ପରେ ରୋହିତଙ୍କର ଟେଷ୍ଟର ଅବସରକୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ମା ଓ ଚାରି ଭଉଣୀଙ୍କୁ ହତ୍ୟା କରିଛି ପୁଅ। ହୋଟେଲରେ ହତ୍ୟା ଉପରେ ଭିଡିଓ କରି କହିଛି କି ହତ୍ୟା କରିବା ପଛର କ'ଣ ରହୁଛି କାରଣ। ସମ୍ମାନ ବଞ୍ଚାଇବା ପାଇଁ ମା ଏବଂ ଭଉଣୀଙ୍କୁ ମାରିଥିବା କହିଛି ହତ୍ୟାକାରୀ ଅରସଦ। 24 ବର୍ଷୀୟ ଅରସଦ ମା ଓ ଭଉଣୀଙ୍କୁ ମାରିବା ପରେ ଚାଞ୍ଚଲ୍ୟକର ବୟାନ ଦେଉଛି। ନିଜ ପରିବାର ସଦସ୍ୟଙ୍କର ସମ୍ମାନ ବଞ୍ଚାଇବା ପାଇଁ ସେ ଏଭଳି କରିଥିବା ଭିଡିଓରେ କହିଛି। ଆରସଦର ଅଭିଯୋଗ ଅନୁଯାୟୀ ଆଗ୍ରାରେ ସେମାନଙ୍କର ପଡ଼ୋଶୀମାନେ ତାଙ୍କର ସମ୍ପତ୍ତି ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କର ଚାରି ଭଉଣୀକୁ ହାଇଦ୍ରାବାଦରେ ବିକି ଦେବା ପାଇଁ ଯୋଜନା କରିଥିଲେ। ପଡ଼ୋଶୀମାନେ ତାଙ୍କର ସବୁ ଜାଗା ନେବା ସହିତ ଏବେ ଘର ନେବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ 15 ଦିନ ହେବ ସେମାନେ ପ୍ରବଳ ଥଣ୍ଡାରେ ଫୁଟପାଥରେ ଶୋଉଥିଲେ। ଆରସଦଙ୍କର ପରିବାର ହିନ୍ଦୁ ଧର୍ମକୁ ଆସିବା ପାଇଁ ଚାହୁଁଥିବା ବେଳେ ତାଙ୍କୁ ପଡ଼ୋଶୀମାନେ ଜାଣିଶୁଣି ହଇରାଣ କରୁଥିବା ସେ କହିଛନ୍ତି। ଆରସଦ ଏବଂ ତାଙ୍କର ବାପାଙ୍କୁ ମିଛ କେସ୍ରେ ଫସାଇ ତାଙ୍କର ଭଉଣୀମାନଙ୍କୁ ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଘରର ସମ୍ମାନ ରକ୍ଷା କରିବା ପାଇଁ ସେ ତାଙ୍କ ମା ଓ ଭଉଣୀଙ୍କୁ ହତ୍ୟା କରିଥିବା କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ତାଙ୍କର ଘର ଆଉ କାହାକୁ ଦିଆ ନଯାଉ। ତାଙ୍କର ଘର ସ୍ଥାନରେ ମନ୍ଦିର କରିବା ପାଇଁ ସେ ନିବେଦନ କରିଛନ୍ତି। ତେବେ ପୋଲିସ ଅରସଦକୁ ଗିରଫ କରି ତଦନ୍ତ କରୁଛି। ବାପାଙ୍କ ସହିତ ମିଶି ଏହି ହତ୍ୟାକାଣ୍ଡ କରିଥିବା ଭିଡିଓରେ କହିଛି ଅରସଦ। ଇଏ ଘଟଣା ଏଭଳି ଏକ ଛାତି ଥରାଇ ଦେଲା ଭଳି ଘଟଣା, କାରଣ କେଉଁଭଳି ଭାବରେ ମା ଓ ଚାରି ଭଉଣୀଙ୍କୁ ହତ୍ୟା କରିଛି ପୁଅ। ଯାହା କୁହାଯାଉଛି କି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟା କରିବା ପରେ ଭିଡିଓ କରିଛି ଅର୍ଶଦ ଏବଂ କାହିଁକି ହତ୍ୟା କରିଛି ମା ଭଉଣୀକୁ ସେ ବାବଦରେ ସ୍ପଷ୍ଟୀକରଣ ମଧ୍ୟ ରଖିଛି। ସେ କଥା ସ୍ପଷ୍ଟ ଭାବରେ କହିଛି କି ତାର ଯେଉଁ ଚାରି ଭଉଣୀ ରହୁଥିଲେ, ପଡ଼ୋଶୀ ସେ ଚାରି ଭଉଣୀକୁ ହାଇଦ୍ରାବାଦରେ ବିକ୍ରି କରିଦେଇଥାନ୍ତେ। ଅନ୍ୟପଟେ ତାଙ୍କର ଘର ନେବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କର ସବୁ ଜାଗା ବାଡ଼ି ନେଇଯାଇଛନ୍ତି। ଯେହେତୁ ଅର୍ଶଦଙ୍କର ପରିବାର ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ହିନ୍ଦୁ ଧର୍ମକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ, ଆପଣେଇବା ପାଇଁ ଚାହୁଁଥିଲେ, ସେଭଳି ସ୍ଥିତିରେ ଏଭଳି ଏକ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଅର୍ଶଦ କି ତାଙ୍କର ଘର କାହାକୁ ଦିଆ ନଯାଉ, ତାଙ୍କ ଘର ସ୍ଥାନରେ ମନ୍ଦିର କରିବା ପାଇଁ ସେ ନିବେଦନ କରୁଛନ୍ତି। ତେବେ ପୋଲିସ ଏସବୁ ଭିତରେ ଅର୍ଶଦକୁ କିନ୍ତୁ ଗିରଫ କରିଛି। ବାପାଙ୍କ ସହିତ ମିଶି ହତ୍ୟାକାଣ୍ଡ ରଚିଥିବା ନେଇ ଭିଡିଓରେ ଅର୍ଶଦ ସ୍ପଷ୍ଟୀକରଣ ରଖିଛି।
अभी तक जो बात यहाँ पे सुनने को मिली है, जो जानकारी यही आई है कि ये पारिवारिक कलह के आपस में चलते ये हुआ है। ये सब एक है परिवार के लोग थे। परिवार का मुखिया जो है वो फरार है। एक लड़का उसने पुलिस को स्वयं इन्फॉर्मेशन दी है और उसने भी बताया कि मेरे पिता जो है कहीं सुसाइड करने गए हुए हैं।
देखिए, थाना नाका में सूचना मिली कि होटल के एक कमरे में 5 लोग की डेड बॉडी है और तत्काल थाना स्थानीय जो है पहुंचकर उनको कब्जे में लेकर पोस्टमार्टम और पंचायतनामा की कार्रवाई कराई गई है। सभी अधिकारियों के द्वारा घटनास्थल का निरीक्षण कर लिया गया है। वैज्ञानिक साक्ष्यों के इकट्ठा करने के लिए फील्ड यूनिट को बुला लिया गया है, जो वहां से सभी साक्ष्यों का इकट्ठा कर रहे हैं और आसपास होटल वालों से और छानबीन पूछताछ चल रही है। जैसे ही जो तथ्य प्रकाश में आएंगे वो आपको बता दिया जाएगा और अग्रिम कार्रवाई, विधिक कार्रवाई जो है थाने के द्वारा की जाएगी।
ତେବେ ଆପଣ ବୁଝିପାରୁଥିବେ କି ଅର୍ଶଦର ମାନସିକ ସ୍ଥିତି କ'ଣ ଥିବ, ଯେତେବେଳେ ତାର ସବୁ କିଛି ଅର୍ଥାତ୍ ତାର ଯେଉଁ ଜାଗା ବାଡ଼ି ରହୁଛି ସେ ଜାଗା ବାଡ଼ିକୁ ପଡ଼ୋଶୀ ନେଇଯାଉଛନ୍ତି, ତାର ଘରକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି। ପରିବାର ପାଖାପାଖି 15 ଦିନ ହେଲା ଫୁଟପାଥରେ ଶୋଉଛି, ଇଏ ଶୀତ ରାତିରେ ପ୍ରବଳ ଥଣ୍ଡାରେ। ଇଏ ଏଭଳି ପରିସ୍ଥିତିରେ ସେ ନିଜର ଚାରି ଭଉଣୀ ଏବଂ ମାଙ୍କୁ ହତ୍ୟା କରିଛି। ପରବର୍ତ୍ତୀ ସମୟରେ ଭିଡିଓରେ ଏ ବାବଦରେ ସ୍ପଷ୍ଟୀକରଣ ରଖିଛି।
हमारा आधा प्लॉट तो छीन लिया, आधा भी छीनना चाहते थे। लेकिन एक बात ज़रूर कहूँगा, अगर आप सच्चे हिंदू हो, सच्चे ठाकुर हो, तो हम भी हिंदू परिवर्तन करना चाहते थे। उस घर के अंदर सिर्फ और सिर्फ मंदिर बनना चाहिए और जितना भी हमारे घर का सामान है जो हमारी बहनों ने बहुत प्यार से सीजा था, सजाया था, जो आज मर गई बेचारी, उस सामान को किसी अनाथ आश्रम में दे देना ताकि हमारे मन, हमारी रूह को खुशी मिले। अब ये अपने हाथ से मैंने मारा है इन्हें, अपने बाप के साथ मिलकर। क्या करूँ हैं, इनको बिकता हुआ देखूँ हैदराबाद में। अब आप लोग कहते हो कि बेटी बचाओ बेटी पढ़ाओ, हैं ये ऐसे मुसलमान, जिस तरह के मुसलमान रहते हैं कि साले पता ना कहाँ कहाँ के आके हिंदुस्तान में बस गए हैं। कोई अपनी बेटी पढ़ा सकता है, बचा सकता है? हैं बेचारियों की मैंने कितने गरीब लोगों की लोगों ने बेटियाँ उठा उठा के हैदराबाद में बेच दी, बेचारी मर रही होंगी, तड़प रही होंगी। हम वो चीज़ नहीं चाहते थे, मजबूर है, हैं? हमारे पास उस ज़मीन के कागजात भी हैं और हम जो लिखना चाहते थे वो भी हमने लिख के दे दिया। बहुत जगह अर्जी भी भेजी, कई जगह सुनवाई हुई, लेकिन ये बस्ती वाले साले चौकी अपनी कब्जे में कर रखी है, पैसा खिला खिला के साले बच जाते हैं। वो घर आप योगी जी किसी के हाथ में मत जान देना, जान बसी उसमें हम सबकी। उसको अपने कब्जे में करके मंदिर बनाए और मंदिर को दान किया हमने, मंदिर ही बनेगा उसमें। इतना ज़रूर कहूँगा। अब आपकी मर्ज़ी, हमें जलाओ या दफनाओ, लेकिन ये इन लोगों को इंसाफ दिलाओ। बेचारी बहुत तड़पी हैं आज, इनके हाथ काटे मैंने, अपने गला दबाया इनका मैंने। अभी एक सबसे छोटी बहन है मेरी, बताओ, इनकी इज्जत बचाई हमने, लुटने नहीं देना चाहते तुम जैसे मुसलमानों के हाथों। कंजड़ है मुसलमान साले। आप जो कर रहे हो सही कर रहे हो। ये साले पता नहीं कहाँ कहाँ से आके बस गए, इन्होंने मंदिर कब्जे में कर लिए बहुत से। मरना चाहते थे, हमारी हिंदुओं ने मदद नहीं करी। आखिरी उम्मीद आप ही हो कि हमारे मरने के बाद तो कर दोगे शायद, हैं? इस समय वीडियो बना रहा हूँ ना, हाथ जोड़ के विनती नहीं कर सकता, बस हाथ जोड़ के विनती आपसे कि बस इंसाफ दिलाओ। बहुत तड़पे हम लोग। और जिस टाइम जो गेस्ट हाउस वाले, जिसने गेस्ट हाउस में हम ठहरे हैं, इनकी कोई गलती नहीं है। इन्होंने तो हमसे पूछा था क्यों मकान ले रहे हो, इनके बेचारे की कोई गलती नहीं है। हमने जब उनका इनकी रुक
ଇଏ ପୁରାପୁରି ଘଟଣା ଆପଣ ଶୁଣିଲେ ଏବଂ ଏ ଘଟଣା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଜଣେ ପୁଅ ନିଜର ମା ଏବଂ ଚାରି ଭଉଣୀଙ୍କୁ କେଉଁଭଳି ସ୍ଥିତିରେ ହତ୍ୟା କରିଥିବ, କେଉଁଭଳି ଭାବରେ ସେ ମାନସିକ ଆଘାତ ପାଇଥିବ, ଯେତେବେଳେ ଏଭଳି ଏକ ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଡିଓ କରି ପୁରାପୁରି ସ୍ପଷ୍ଟୀକରଣ ରଖୁଛି ଅର୍ଷଦ କି ତାଙ୍କର ପଡ଼ୋଶୀ କେଉଁଭଳି ଭାବରେ ତାଙ୍କୁ ହଇରାଣ କରୁଥିଲେ, ମାନସିକ ଭାବରେ ଯନ୍ତ୍ରଣା ଦେଉଥିଲେ, ଯେଉଁଥିପାଇଁ ପାଖାପାଖି 15 ଦିନ ହେଲାଣି ଉତ୍ତର ଭାରତରେ ଯେତେବେଳେ ପ୍ରକୋପ ଶୀତର ପଡ଼ିଛି, ଅତ୍ୟଧିକ ପ୍ରକୋପ ପଡ଼ିଛି, ସେ ସମୟରେ ସେମାନେ ଫୁଟପାଥରେ ଶୋଉଥିଲେ। ପରବର୍ତ୍ତୀ ସମୟରେ ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହୋଇଛି, ଯେହେତୁ ସେ ଜାଣିଛି କି ତାର ଚାରି ଭଉଣୀକୁ ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ଯୋଜନା କରାଯାଉଛି। ଭଉଣୀ ହତ୍ୟାକାଣ୍ଡ କରାଯାଇଛି, ମା ଓ ଭଉଣୀକୁ ହତ୍ୟା କରାଯାଇଛି, ଭାଇ ଇଏ ହତ୍ୟା କରିଛି। ଆସ୍ମା ହେଉଛନ୍ତି ମା, ଆଜିଆ ଭଉଣୀ ଯିଏକି 19 ବର୍ଷ, ରହମିନ ଯିଏକି 18 ବର୍ଷର ଅଛନ୍ତି, ଆକ୍ସା 16 ବର୍ଷର ଏବଂ ଅଲିଆ ଆଉ ଜଣେ ଭଉଣୀ ଯାହାଙ୍କ ବୟସ କୁହାଯାଉଛି 9 ବର୍ଷ। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ 9, 16, 18 ଏବଂ 19 ଏପରି ଭାବରେ ଚାରି ଭଉଣୀ ରହିଛନ୍ତି, ଅନ୍ୟପଟେ ମା ରହିଛନ୍ତି, ସମସ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଇଏ ସବୁ ହତ୍ୟାର ଷଡ଼ଯନ୍ତ୍ର ରଚିଛନ୍ତି ଆର୍ଶଦ ଓ ତାଙ୍କର ବାପା। ଅର୍ଥାତ୍ ବାପା ଓ ଭାଇ ମିଶି ମାଙ୍କୁ ଅନ୍ୟପଟେ ଚାରି ଭଉଣୀକୁ ହତ୍ୟା କରିଛନ୍ତି। କେଉଁ ସ୍ଥିତିରେ ହତ୍ୟା କରିଛନ୍ତି ଏକଥା ଆପଣ ଟିକେ ଅନୁମାନ କରନ୍ତୁ, ଯେଉଁ ସ୍ଥିତିରେ ପଡ଼ୋଶୀମାନେ ଏତେ ମାତ୍ରାରେ ମାନସିକ ନିର୍ଯାତନା ଦେଇଛନ୍ତି କି ଯେଉଁଥିପାଇଁ ସେମାନେ ସହି ପାରିନାହାନ୍ତି ଏବଂ ଶେଷରେ ହତ୍ୟା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ଏଭଳି ଏକ ଘଟଣା ଘଟିଯାଇଛି, ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଯୋଗୀ ଆଦିତ୍ୟନାଥ ସମସ୍ତଙ୍କୁ ନିବେଦନ କରିଛନ୍ତି କି ତାଙ୍କ ଘର ସ୍ଥାନରେ ଏକ ମନ୍ଦିର ନିର୍ମାଣ କରାଯାଉ। ମା ଓ ଚାରି ଭଉଣୀକୁ ହତ୍ୟା କରିଛି ପୁଅ, ଇଏ ଏକ ହୃଦୟ ବିଦାରକ କାହାଣୀ ଆସୁଛି ସାମ୍ନାକୁ। ହତ୍ୟା ପରେ ଭିଡିଓ କରି ହତ୍ୟାକାଣ୍ଡ ପଛର କାରଣ କଣ ରହୁଛି ସେ ବାବଦରେ ଅର୍ଷଦ ସ୍ପଷ୍ଟୀକରଣ ରଖୁଛି, କାହିଁକି ହତ୍ୟା କରିଛି ମା ଏବଂ ଚାରି ଭଉଣୀକୁ। ଅନ୍ୟପଟେ ପରିବାର ସମ୍ମାନ ବଞ୍ଚାଇବା ପାଇଁ ହତ୍ୟା କରିଥିବା ଅଭିଯୁକ୍ତ ଜଣକ କହିଛି, ପରିବାର ସମ୍ମାନ ଯେତେବେଳେ ଆଞ୍ଚ ଆସିଛି ସେତେବେଳେ ଏଭଳି ଏକ ଘଟଣା ଘଟାଇବା ପାଇଁ ବାଧ୍ୟ ହେଉଛି। ମା ଓ ଭଉଣୀଙ୍କର ମୃତ୍ୟୁ ପାଇଁ ପଡ଼ୋଶୀଙ୍କୁ ଦାୟୀ କରିଛି ଅର୍ଷଦ। ଅର୍ଥାତ୍ ପଡ଼ୋଶୀ ଏତେ ମାତ୍ରାରେ ମାନସିକ ନିର୍ଯାତନା ଦେଇଛନ୍ତି ଯେଉଁଥିପାଇଁ ସେଭଳି ଏକ ନିଷ୍ପତ୍ତି ନେଇଛି। ଆଗ୍ରାରେ ତାଙ୍କର ସମ୍ପତ୍ତି ହଡ଼ପ କରାଯାଇଛି, ଘରର ଜାଗାରେ ମନ୍ଦିର ନିର୍ମାଣ କରିବା ପାଇଁ ଅର୍ଷଦ ଚାହୁଁଛି, ଏକଥା ମଧ୍ୟ ସ୍ପଷ୍ଟ କରିଛି। ବସ୍ତି ଲୋକ ଆମ ଉପରେ ଅତ୍ୟାଚାର କରୁଥିଲେ, ଯେଉଁ ବସ୍ତିରେ ସେମାନେ ରହୁଥିଲେ ସେଠାକାର ବାସିନ୍ଦା ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଆମେ ଧର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଅର୍ଥାତ୍ ମୁସଲିମରୁ ହିନ୍ଦୁ ଧର୍ମ ଗ୍ରହଣ କରିବା ପାଇଁ ଚାହୁଁଥିଲେ ଅର୍ଷଦ ତାଙ୍କ ପରିବାର, କିନ୍ତୁ ପଡ଼ୋଶୀ ଏଥିରେ ତାଙ୍କୁ ହଇରାଣ ହରକତ କରୁଥିଲେ। ଆମ ଲୋକ ଆମ ବିପକ୍ଷରେ ଥିଲେ। ହତ୍ୟାର କାରଣ ହେଉଛନ୍ତି ବସ୍ତି ବାସିନ୍ଦା, ଅର୍ଥାତ୍ ଯେଉଁମାନେ ତାଙ୍କର ପଡ଼ୋଶୀ ରହୁଛନ୍ତି ସେମାନେ ହେଉଛନ୍ତି ହତ୍ୟାର କାରଣ। ମୋ ଅଭିଯୋଗ କେହି ଶୁଣିନଥିଲେ। ବାରମ୍ବାର ଅର୍ଷଦ ଏ ବାବଦରେ ଅଭିଯୋଗ କରିଛନ୍ତି, କିନ୍ତୁ ସମସ୍ତେ ଅଭିଯୋଗକୁ ବେଖାତିର କରିଛନ୍ତି। 15 ଦିନ ହେବ ଫୁଟପାଥରେ ଶୋଉଥିଲେ ପରିବାର ଲୋକ। ପ୍ରଚଣ୍ଡ ଶୀତ ଜାଡ଼ରେ ପରିବାର ଲୋକ ଥରି ଥରି ପାଖାପାଖି 15 ଦିନ ଫୁଟପାଥରେ ଶୋଇଛନ୍ତି। ଭଉଣୀଙ୍କୁ ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା, ଅର୍ଥାତ୍ ପଡ଼ୋଶୀ ଭଉଣୀମାନଙ୍କୁ ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଏ ଖବର ସେ ପାଇଥିଲେ ଅର୍ଷଦ ଓ ତାଙ୍କର ବାପାଙ୍କୁ। ଯେତେବେଳେ ଏ ଖବର ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ହତ୍ୟାକାଣ୍ଡ ପରେ ଫେରାର ଅଛନ୍ତି ଅଭିଯୁକ୍ତ ବାପା, ଭାଇ ଏକଥା ସ୍ପଷ୍ଟ କରିଛନ୍ତି। ମନସ୍ତତ୍ୱବିତ୍ ସମ୍ରାଟ କର ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର କର, ଯେତେବେଳେ ଏଇ ଘଟଣାଟି ଆପଣ ପ୍ରଥମେ ଶୁଣିଲେ, ଆପଣଙ୍କ ମନରେ ଆସିଥିବ କି କୋଉ ସ୍ଥିତିରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବାପା ଏବଂ ଭାଇ। ଚାରି ଭଉଣୀଙ୍କୁ ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି ପଡ଼ୋଶୀ ହାଇଦ୍ରାବାଦରେ, ଅନ୍ୟପଟେ ଚାରି ଭଉଣୀ ତା ସହିତ ମାଙ୍କୁ ମଧ୍ୟ ହତ୍ୟା କରାଯାଇଛି, ତାର ଭିଡିଓ ବନାଯାଇଛି, ଭିଡିଓରେ ସ୍ପଷ୍ଟୀକରଣ ରଖାଯାଇଛି। ପ୍ରଥମେ ମାନସିକ ସ୍ଥିତି କଣ ଥିବ ସେ ପିଲାର?
ଜଣେ ଯେତେବେଳେ ହତ୍ୟା କରେ ବା ଆତ୍ମହତ୍ୟା କରେ, ସେତେବେଳେ କରେ ଯେତେବେଳେ ସେ ଜାଣିବ ଯେ ଭଲ ପାଉଥିବା ଜିନିଷଟି ତା ପାଖରେ ଆଉ ନାହିଁ। ଯେମିତି ଗୋଟେ ଛୋଟ ପିଲାର ଆଉ ସବୁଠାରୁ ଭଲ ପାଉଛି ମୋବାଇଲଟା, ତାକୁ ଛଡେଇଲା ମାନେ ସେ ରାଗି ଯାଉଛି। ତେଣୁକରି ଏଠି କାହା ତା ଉପରେ ନିର୍ଭର କରୁଛି କଣ, ହୁଏତ ତା ଘର କାହା ପାଇଁ ତା ଉପରେ ନିର୍ଭର କରୁଛି, ପଡୋଶୀ ମାନେ ଯେତେବେଳେ ସେ କହୁଛନ୍ତି ଘର ପାଇଁ ତାଙ୍କ ମାନସିକ ଚାପ ପଡିଛି, କାହା ପାଇଁ ଚାକିରି ହେଇପାରେ, ଆଉ କାହା ପାଇଁ ପ୍ରେମ। ଏଥିପାଇଁ ହତ୍ୟା ଆତ୍ମହତ୍ୟା ଧୀରେ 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 ଡେଫିନେଟଲି ବଢି ବଢି ଯାଉଛି। ତା ସେ ମାନସିକ ଚାପଟା ସବୁବେଳେ ନୁହେଁ ଯେମିତି ଗୋଟେ ହଠାତ୍ ଗୋଟେ ମାନସିକ ଚାପ ପଡିଲା ଜଣେ ହତ୍ୟା କରିଦେଲା, ସେ ନୁହେଁ, ସେ ବେଳେ ବେଳେ ବହୁତ ସ୍ଲୋଲି ବି ଆସିଥାଏ।
ତେଣୁକରି ସେ ବହୁତ ଆଗରୁ ସେମାନେ ହଇରାଣ କରୁଥିବେ, ଛୋଟ ଛୋଟ କଥା ଜିନିଷରୁ ଧୀରେ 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 ବଢିଥିବ। କାହାର ଗୋଟେ ହଠାତ୍ ଯଦି ସେ ଭାବିଥିବ, ଶୁଣି ଦେଇଛି ଯେ ହାଇଦ୍ରାବାଦ ନେଇ ବିକ୍ରି କରିଦେବେ, ସେ ହତ୍ୟା ଚିନ୍ତା ହେଇପାରେ, କିମ୍ବା ଯୋଉ ଅଳ୍ପ ଅଳ୍ପ ଛୋଟ ଛୋଟ ମାନସିକ ଚାପ ବଢିଛି ସେଟା ବି ହତ୍ୟା ଜଣେ କରିଦେଇପାରେ। ଯେତେବେଳେ ହତ୍ୟା ଯୋଉମାନେ କରନ୍ତି ସେ ଦି ପ୍ରକାର, ଗୋଟେ ହଉଛି ଇମ୍ପଲସିଭ, ମାନେ ହଠାତ୍ ଗୋଟେ ଡିସିସନ ନେବେ ଏବଂ ଆଉ ଜଣଙ୍କୁ ହତ୍ୟା କରିବା, କିମ୍ବା ପ୍ଲାନିଂ ୱେରେ ସେ ପ୍ଲାନ୍ କରିଥିବେ ବାପ ପୁଅ ମିଶି କେମିତି ଆମେ ହତ୍ୟା କରିବା, କଣ ପାଇଁ କରିବା, କାହିଁକି କରିବା, ଏଇସବୁ ପ୍ଲାନିଂ କରିଥିବେ। ଯେ ଏଠି ଆମର ମେନ୍ ପ୍ରୋବ୍ଲେମ ହେଲା ସମାଜ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କ କାହାର ରହୁନାହିଁ। ତେଣୁ ସେମାନେ ଯେତେବେଳେ ଆଉ ଏଇ କଥାଟାକୁ ଅନ୍ୟମାନେ ଜାଣି ଯାଇଛନ୍ତି, ଯଦି ପାଖରେ କିଏ ଗୋଟେ ଥାନ୍ତା, ତାଙ୍କର ବ୍ୟବହାର କିଛି ଗୋଟେ ପରିବର୍ତ୍ତନ ଘଟୁଛି, ଏଇ ଯୋଉ ମାନସିକ ଚାପଟା ସେ କହୁଛନ୍ତି ଯେ କାହା ପାଇଁ କଣ ପାଇଁ ସେଟା ଆସୁଛି, କଥାଟା ସେୟାର କରିବାକୁ ଆଉ କେହି ନାହାନ୍ତି, ଯାହା ଫଳରେ ଏପରି ମାନସିକ ଚାପ ତାଙ୍କୁ ନିଶ୍ଚିତ ଭାବେ ବଢିଯାଇଥିବ ଏବଂ ସେ ହତ୍ୟା କରିବାର ଶେଷ ପନ୍ଥା ବୋଲି ଏଇଟା ଭାବିଥିବେ। କାରଣ ସେ ଭାବିଥିବେ କି ଯଦି ଭଉଣୀ ମାନେ ଯଦି ସେଠିକି ଗଲେ କଷ୍ଟ ପାଇବେ, ତେଣୁ ସେ କାହିଁ କଷ୍ଟ ପାଇବେ, ବରଂ ମୁଁ ତାଙ୍କୁ ବୋଧେ ଏଠି ଏଇ ସଂସାରରୁ ତାକୁ ମୁକ୍ତି କରିଦେବି, ସେ କଷ୍ଟରୁ ମୁକ୍ତ ହେଇଯିବ ଯେ, ଏଇ ଭାବନାଟା ତା ମନ ଭିତରେ ଆସିଥିବ, ଯୋଉଥିପାଇଁ ସେ ହତ୍ୟା କରନ୍ତି।
ନିହାତି ଭାବରେ ଡକ୍ଟର କର, ଯେମିତିକି ଆପଣ ଆଲୋଚନା କରୁଥିଲେ କେଉଁ ସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବ ସେ କଥା ଅନୁମାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ସମ୍ରାଟ କର ମନସ୍ତତ୍ତ୍ୱବିତ୍ ଯୋଡ଼ି ହୋଇଥିଲେ। ଏଭଳି ଏକ ହତ୍ୟାକାଣ୍ଡର ଚିତ୍ର ଆସୁଛି ଉତ୍ତରପ୍ରଦେଶ ଲକ୍ଷ୍ନୌରୁ। ଜଣେ ଭାଇ ତାର ଚାରି ଭଉଣୀ ଏବଂ ମାଙ୍କୁ ହତ୍ୟା କରୁଛି ଏବଂ ହତ୍ୟାକାଣ୍ଡରେ ତାଙ୍କର ବାପା ମଧ୍ୟ ସହଯୋଗ କରୁଛନ୍ତି। ଧର୍ମ ପରିବର୍ତ୍ତନ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି ସେ ସମୟରେ ପଡ଼ୋଶୀ କେମିତି ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ତାଙ୍କର ଜାଗା ନେଇଯାଇଛନ୍ତି, ତାଙ୍କର ଘର ନେବା ପାଇଁ ଉଦ୍ୟମ କରୁଛନ୍ତି, ଭଉଣୀଙ୍କୁ ହାଇଦ୍ରାବାଦରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ କିଛି ଜାଣିବା ପରେ ଭାଇ ଏବଂ ବାପା ମିଶି ଏ ହତ୍ୟାକାଣ୍ଡ ରଚିଛନ୍ତି। ବର୍ତ୍ତମାନ ସମୟରେ ଭାଇ ଏ ବାବଦରେ ସ୍ପଷ୍ଟ ରଖିଛନ୍ତି, ଅର୍ଥାତ୍ ଅର୍ଶଦ ଭିଡିଓ କରି ଏ ବାବଦରେ ସ୍ପଷ୍ଟୀକରଣ ରଖିଥିବା ବେଳେ ବାପା ଯିଏ ରହିଛନ୍ତି ଅଭିଯୁକ୍ତ ବାପା, ସେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ମା ଭଉଣୀ ହତ୍ୟା କାହାଣୀ ଏକ ଏଭଳି କାହାଣୀ ଯେଉଁ କାହାଣୀ ଶୁଣିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ କି କେଉଁ ସ୍ଥିତିରେ ଇଏ ପରିବାର ପାଖାପାଖି ବର୍ଷେ ଦୁଇ ବର୍ଷ ଧରି ବଞ୍ଚିଥିବେ, କାରଣ ଲଗାତାର ଭାବରେ ଏମାନେ ଇଏ ମାନସିକ ସ୍ଥିତିରେ ସଂଘର୍ଷ କରିଛନ୍ତି ଏବଂ ଶେଷରେ ଏଭଳି ଏକ ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି। ଭାରତୀୟ କ୍ରିକେଟରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଇଏ ହେଉଛି ବଡ଼ ସୂଚନା ଯାହା କୁହାଯାଉଛି କି କ୍ରିକେଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶୁଭମନ ଗିଲ୍ ଏବଂ ଅନ୍ୟ ଚାରି ଜଣଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ଗୁଜରାଟରେ 450 କୋଟିର ପୋଜିଂ ସ୍କାମ ନେଇ ସମନ ଜାରି କରିଛି ଗୁଜରାଟ ସିଆଇଡି। ଗୁଜରାଟରେ ଜଣେ ବଡ଼ ବ୍ୟବସାୟୀଙ୍କୁ ଗିରଫ କରି ପଚରାଉଚରା ପରେ ଶୁଭମନଙ୍କର ନାଁ ଆସିଛି ସାମ୍ନାକୁ। ଶୁଭମନଙ୍କ ବ୍ୟତୀତ ଆଇପିଏଲ୍ ଗୁଜରାଟ ଟାଇଟନ୍ସର ଅନ୍ୟ ଚାରି ଖେଳାଳିଙ୍କୁ ମଧ୍ୟ ଜାରି କରାଯାଉଛି ଇଏ ସମନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା କ୍ରିକେଟ ଜଗତକୁ ନେଇ। ଦୁର୍ନୀତି ଅଭିଯୋଗ ଆଧାରରେ କ୍ରିକେଟରଙ୍କୁ ସମନ କରାଯାଇଛି। ଏହାର ଭିତରେ ଶୁଭମନ ଗିଲ୍ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କ ସହିତ ଅନ୍ୟ ଚାରି ଜଣଙ୍କୁ ଦୁର୍ନୀତି ଅଭିଯୋଗରେ ଇଏ ସମନ ଆସିଛି। ଭାରତୀୟ କ୍ରିକେଟରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଇଏ ହେଉଛି ବଡ଼ ସୂଚନା ଯାହା କୁହାଯାଉଛି କି କ୍ରିକେଟରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶୁଭମନ ଗିଲ୍ ଏବଂ ଅନ୍ୟ ଚାରି ଜଣଙ୍କ ବିରୋଧରେ ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ଗୁଜରାଟରେ 450 କୋଟିର ପୋଜିଂ ସ୍କାମ ନେଇ ସମନ ଜାରି କରିଛି ଗୁଜରାଟ ସିଆଇଡି। ଗୁଜରାଟରେ ଜଣେ ବଡ଼ ବ୍ୟବସାୟୀଙ୍କୁ ଗିରଫ କରି ପଚରାଉଚରା ପରେ ଶୁଭମନଙ୍କର ନାଁ ଆସିଛି ସାମ୍ନାକୁ। ଶୁଭମନଙ୍କ ବ୍ୟତୀତ ଆଇପିଏଲ୍ ଗୁଜରାଟ ଟାଇଟନ୍ସର ଅନ୍ୟ ଚାରି ଖେଳାଳିଙ୍କୁ ମଧ୍ୟ ଜାରି କରାଯାଉଛି ଇଏ ସମନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା କ୍ରିକେଟ ଜଗତକୁ ନେଇ। ଦୁର୍ନୀତି ଅଭିଯୋଗ ଆଧାରରେ କ୍ରିକେଟରଙ୍କୁ ସମନ କରାଯାଇଛି। ଏହାର ଭିତରେ ଶୁଭମନ ଗିଲ୍ ଜଣେ ପ୍ରତିଭାବାନ ଖେଳାଳି, ତାଙ୍କ ସହିତ ଅନ୍ୟ ଚାରି ଜଣଙ୍କୁ ଦୁର୍ନୀତି ଅଭିଯୋଗରେ ଇଏ ସମନ ଆସିଛି।
ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ବିବାଦ ଖବର ସାମ୍ନାକୁ ଆସିଥିଲା। ଡ୍ରେସିଂ ରୁମ୍ରେ ଉତ୍ତେଜନା ଦେଖାଦେଇଥିଲା ବୋଲି କୁହାଯାଉଥିଲା। ଏହା ମଧ୍ୟ କୁହାଯାଉଥିଲା ଯେ ବୁମରା ପର୍ଥରେ ଅଧିନାୟକ ହେବାକୁ କିଛି ଖେଳାଳି ଚାହୁଁନାହାନ୍ତି। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଡ୍ରେସିଂ ରୁମ୍ ବିବାଦ ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀର କହିଛନ୍ତି, କୋଚ୍ ଏବଂ ଖେଳାଳିଙ୍କ ମଧ୍ୟରେ ବିତର୍କ କେବଳ ଡ୍ରେସିଂ ରୁମ୍ରେ ରହିବା ଉଚିତ। ଯେ ପର୍ଯ୍ୟନ୍ତ ଡ୍ରେସିଂ ରୁମ୍ରେ ସଚ୍ଚୋଟ ଲୋକ ଅଛନ୍ତି, ଭାରତୀୟ କ୍ରିକେଟ ସୁରକ୍ଷିତ ହାତରେ ରହିବ ବୋଲି ଆଶା କରାଯିବ। ଗମ୍ଭୀର କହିଥିଲେ, ରୋହିତ ଓ ବିରାଟଙ୍କୁ ମ୍ୟାଚ୍ ବିଜୟୀ ରଣନୀତି ଉପରେ ଆଲୋଚନା କରିଥିଲେ। ସବୁ ଖେଳାଳି ଜାଣିଛନ୍ତି ତାଙ୍କ ଖେଳରେ କେଉଁଠି ସୁଧାର ଆଣିପାରିବେ। ପ୍ଲେଇଂ 11କୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ଗମ୍ଭୀର କହିଥିଲେ, ପିଚ୍କୁ ଦେଖି ଚୂଡ଼ାନ୍ତ କରାଯିବ। କାଲିଠାରୁ ଆରମ୍ଭ ହେଉଛି ସିଡନୀ ଟେଷ୍ଟ। ସିରିଜ୍ରେ ଟିମ୍ ଇଣ୍ଡିଆ 1-2ରେ ପଛରେ ରହିଛି। ଡ୍ରେସିଂ ରୁମ୍ ବିବାଦ ବିଷୟରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ଟିମ୍ ଇଣ୍ଡିଆରେ ସବୁକିଛି ଠିକ୍ ଚାଲିନାହିଁ ଏବଂ ରୋହିତ ସିଡନୀ ଟେଷ୍ଟରେ ଖେଳି ନପାରନ୍ତି। ମେଲବୋର୍ଣ୍ଣରେ ପରାଜୟ ପରେ ଗୌତମ ଗମ୍ଭୀର ଖେଳାଳିଙ୍କ ଉପରେ ରାଗିଥିଲେ ଏବଂ କିଛି ବରିଷ୍ଠ ଖେଳାଳିମାନେ କୋଚ୍ଙ୍କ ଟାର୍ଗେଟରେ ଥିଲେ। ରିପୋର୍ଟ ଅନୁଯାୟୀ ଗମ୍ଭୀର ଖେଳାଳିଙ୍କୁ କହିଥିଲେ, ଏହା ବହୁତ ହୋଇଗଲା। Bureau report, Kanak news.
ଜୀବନ ଯୁଦ୍ଧରେ ହାରିଗଲା ଚେତନା। ଆମେ କହୁଛୁ ରାଜସ୍ଥାନର କୋଟପୁତଲିରେ ବୋରୱେଲରେ ପଡ଼ିଯାଇଥିବା 3 ବର୍ଷ ଚେତନାର କଥା। 220 ଘଣ୍ଟା ପରେ ନାବାଳିକାଙ୍କୁ ବାହାର କରି ତୁରନ୍ତ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଚେତନାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳିକାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ଡିସେମ୍ବର 23 ତାରିଖରେ ରାଜସ୍ଥାନର କୋଟପୁଟଲିର ବାଡ଼ିଆଲି ଗାଁରେ 3 ବର୍ଷର ଚେତନା ବୋରୱେଲକୁ ଖସି ପଡ଼ିଥିଲା। ସେବେଠାରୁ ପ୍ରଶାସନ, ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ନାବାଳିକାଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଥିଲେ। ଏ ଅପରେସନରେ 10 ଦିନ ଧରି ପାଖାପାଖି ଚାଲିଥିଲା। 3 ବର୍ଷର ଚେତନାଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିଲା। 10 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ମଧ୍ୟ ନାବାଳିକାଙ୍କୁ ବଞ୍ଚାଇ ପାରିନଥିଲେ। ଏ ଉଦ୍ଧାର କାର୍ଯ୍ୟରେ ବହୁ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଯବାନ ସାମିଲ ହୋଇଥିଲେ। ଏହା ସହିତ ଅଗ୍ନିଶମ ବାହିନୀ, ଜେସିବି, ପୌର ପରିଷଦର ବହୁ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। ଏହା ବ୍ୟତୀତ କୋଟପୁଟଲିର 3 ଥାନାର ଏସ୍ପି, ଏଏସ୍ପି, ଡିଏସ୍ପି, ଏସ୍ଏଚ୍ଓ ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। 3 ବର୍ଷର ଚେତନାଙ୍କୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଇଥିଲା।
बच्चे की कंडीशन सही नहीं थी। वह 3 डॉक्टर्स की टीम ने उसको एग्जामिन किया, एग्जामिनेशन अपनी फाइंडिंग्स डाली हैं। मॉर्चरी में बॉडी को शिफ्ट किया गया बच्चे के, और अब उसका बोर्ड के द्वारा, मेडिकल बोर्ड के द्वारा पीएम किया जा रहा है।
जी, बच्ची जब यहाँ आई तो किस कंडीशन में थी और बच्ची के जो पोस्टमार्टम है वो कितनी देर तक चलेगा?
बच्चे की कंडीशन जहाँ तक मैंने देखा है वो ठीक नहीं थी उस समय। बाकी एग्जामिनेशन टीम ने किया है, मेडिकल टीम ने, उन्होंने अपनी फाइंडिंग्स लिखी हैं, वो भी हम डिस्क्लोज नहीं करेंगे। पीएम बॉडी उसका चल रहा है। पीएम में जो भी रिपोर्ट उनकी आती है वो वही लोग डिसाइड करते हैं। पीएम में डिसाइड होगा कि कब और क्या हुआ है ना। वो रिपोर्ट आएगी, रिपोर्ट पुलिस को सौंप दी जाएगी। वो रिपोर्ट हम डिस्क्लोज नहीं कर सकते।